ଆଜି କ'ଣ କହିବେ, ଯେଉଁ ରୋଟାରୀ ତରଫରୁ ଆଜି ସେଲିବ୍ରେସନ୍ ହେଉଛି, ଥିଲେ ଦିଅ ନଥିଲେ?
ଦେଖନ୍ତୁ, ଆଜି ରୋଟାରୀ କ୍ଲବ୍ ଅଫ୍ ରାଜଧାନୀ, ଯେଉଁଟାକି ଆମର ଓଡ଼ିଶାରେ ଆମର 125ଟି ରୋଟାରୀ କ୍ଲବ୍ ଅଛି, ତା ଭିତରୁ ଭୁବନେଶ୍ୱରରେ ଆମର 45ରୁ ଉର୍ଦ୍ଧ୍ୱ କ୍ଲବ୍ ଅଛି। ଆଜି ରୋଟାରୀ କ୍ଲବ୍ ଅଫ୍ ରାଜଧାନୀ ତରଫରୁ ତାର ଆଜି ଫୋର୍ଥ ଚାର୍ଟର ଡେ ସେଲିବ୍ରେସନ୍ ହେଉଛି। ସେ ସେଲିବ୍ରେସନ୍ରେ ସେ ଆଉ ଟିକେ ତାକୁ ମୋର୍ କଲରଫୁଲ୍ କରିବା ପାଇଁ, ଯେଉଁଟା ରୋଟାରୀର ଯେଉଁଟା ଆମର ମୂଳ ମନ୍ତ୍ର, ଯେଉଁଟା ମୂଳ ଯେଉଁଟା ସେବା, ଯେଉଁଟାକି ସର୍ଭିସ୍ ଆବଭ୍ ସେଲ୍ଫ ଆମର ଯେଉଁଟା ରହିଛି, ଆମର ଥିମ୍ଟା ରହିଛି, ସେଇ ଥିମ୍କୁ ମ୍ୟାଚ୍ କରି ସେ ଆଜି ଅନେକ କିଛି କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ବିଭିନ୍ନ ପ୍ରତିଯୋଗିତା କରି ସେମାନଙ୍କୁ ପୁରସ୍କୃତ କରିଛନ୍ତି। ଆଉ ଆଜି ଯେହେତୁ ଚାର୍ଟର ଡେରେ ଆମେ ଅନେକ କିଛି ବିଶିଷ୍ଟ ଅତିଥିମାନଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସେମାନଙ୍କର ପାରଦର୍ଶିତା ଲାଭ କରିଛନ୍ତି, 20 ଜଣଙ୍କୁ ମଧ୍ୟ ପୁରସ୍କୃତ କରିଛନ୍ତି। ଆମର ଉଦ୍ଦେଶ୍ୟ ଯେଉଁଟା ଆପଣ ଜାଣିଛନ୍ତି, ରୋଟରୀ ସବୁବେଳେ ଗୋଟିଏ ଉଦ୍ଦେଶ୍ୟ ନେଇ କାମ କରେ, ସମାଜର ଦୁଃଖୀ ରଙ୍କି ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କ ମୁଖରେ ଟିକେ ହସ ଫିଟେଇବା ପାଇଁ ଆମେ ନିରନ୍ତର ସେବା କରୁ। ଆଉ ସେ ସେବା ପଛରେ ଆମର ବ୍ୟକ୍ତିଗତ ସ୍ୱାର୍ଥ କିଛି ନଥାଏ। ଆପଣମାନେ ଦେଖୁଥିବେ, ରୋଟରୀ ସମଗ୍ର ବିଶ୍ୱରେ ଯେକୌଣସି କାର୍ଯ୍ୟ କରେ, ଯେଉଁଟାକି ଆମର ସବୁଠାରୁ ବଡ଼ ଆଚିଭମେଣ୍ଟ ହେଉଛି ସମଗ୍ର ବିଶ୍ୱରେ ଆମେ ପୋଲିଓ ଦୂରୀକରଣ କରିଛୁ। ସେଇଭଳି ବର୍ତ୍ତମାନ ଆମେ ଲିଟରେସି ଉପରେ ବି ମଧ୍ୟ କାମ କରିବାକୁ ଯାଉଛୁ। ଆମର ଯେଉଁ ମେଜର ଫୋକସ୍ ଏରିଆ ଏବେ ରହିଛି, ଆମେ ଯେଉଁଟାକି ଟାର୍ଗେଟ୍ କରି କାମ କରୁଛୁ, ସେ ଫୋକସ୍ ଏରିଆ ମଧ୍ୟରୁ ଗୋଟେ ଅର୍ଗାନ୍ ଡୋନେସନ୍ ଉପରେ କାମ କରୁଛୁ। ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆୱାରନେସ୍ ମାଧ୍ୟମରେ କହୁଛୁ, ରୋଟରୀ ପ୍ରତ୍ୟେକ କ୍ଲବ୍କୁ ଇନଭଲ୍ଭ କରୁଛୁ ଯେ ମୃତ୍ୟୁ ପରେ ଆସନ୍ତୁ, ଆମେ ଆମର ଅର୍ଗାନ୍ ଡୋନେଟ୍ କରିବା, ଆଉ ଜଣଙ୍କ ଜୀବନ ବଞ୍ଚେଇବା। ସେଥିପାଇଁ ଆମେ କ୍ଲବ୍ମାନଙ୍କୁ ନିୟୋଜିତ କରିଛୁ, କିଭଳି ଭାବରେ ସେମାନେ ଯେଉଁ ବ୍ୟକ୍ତିମାନେ, ଯେଉଁମାନେ ଇଚ୍ଛୁକ ବ୍ୟକ୍ତିମାନେ, ସେମାନେ ତାଙ୍କର ଅର୍ଗାନଟିକୁ ପ୍ଲେଜ୍ କରିପାରିବେ। ସେଇଭଳି ଏନଭାୟରମେଣ୍ଟ ଉପରେ ଆମେ କାମ କରୁଛୁ। ଇଚ୍ ୱାନ୍ ପ୍ଲାଣ୍ଟ 10, ପ୍ରତ୍ୟେକ ବ୍ୟକ୍ତି 10ଟି ଗଛ ଲଗାନ୍ତୁ। ଖାଲି ଗଛ ଲଗେଇଲେ ହେବନି, ସେ ଗଛକୁ କିଭଳି ଭାବେ ଆମେ ନର୍ଚର କରିବା, ତା ଦ୍ୱାରା କ'ଣ ହେବ, ଆମର ଯେଉଁ ଏନଭାୟରମେଣ୍ଟ ଯେଉଁ ଭାରସାମ୍ୟ ହରାଇଛି ବର୍ତ୍ତମାନ ସମାଜରେ, ଯେଉଁଭଳି ଭାବରେ ପ୍ରକୃତି ବର୍ତ୍ତମାନ ତା'ର ମାନେ ବିକଳ ରୂପ ଦେଖାଉଛି, ତାକୁ କିଭଳି ଭାବରେ ଆମେ ତାକୁ ବାଲାନ୍ସ କରିପାରିବା, ଯେତେ ଅଧିକରୁ ଅଧିକ ଗଛ ଆମେ ଲଗେଇ ପାରିବା। ଆମେ ଲୋକଙ୍କ ପାଖରେ ପହଞ୍ଚି ହାର୍ଟ ସର୍ଜରୀ ମଧ୍ୟ କରୁଛୁ। ବିଭିନ୍ନ ଲୋକଙ୍କୁ ବିଭିନ୍ନ ଅସୁବିଧାରେ ଆମେ ସେମାନଙ୍କର ପାଖରେ ଯାଇ ପହଞ୍ଚି ସେମାନଙ୍କର ସେବା ମଧ୍ୟ କରୁଛୁ। ସେ ସାଇକ୍ଲୋନ୍ରେ ହେଉ, ସେ ଫ୍ଲଡ଼୍ରେ ହେଉ, ରୋଟେରିଆନ୍ ମାନଙ୍କର ନିରନ୍ତର ହେଲା କାର୍ଯ୍ୟ। ତ ଏ ବ୍ଲଡ଼ ଡୋନେସନ୍ ଦେଉଛୁ, ଯେତେବେଳେ କାହାର ବ୍ଲଡ଼ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ହେଲମେଟ୍ ପିନ୍ଧି କେମିତି ଗାଡ଼ି ଚଲାନ୍ତୁ, ହେଲମେଟ୍ ନ ପିନ୍ଧିଲେ ଆପଣଙ୍କର କିଭଳି ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଏଇଭଳି ଅନେକ କିଛି ଆୱାରନେସ୍ ପ୍ରତିବର୍ଷ ଆମେ ରୋଟାରୀ କ୍ଲବ୍ ମାଧ୍ୟମରେ ଆମେ କରୁଛୁ। ତେଣୁ ଆଜି ଏ ଯେଉଁ ରୋଟାରୀ କ୍ଲବ୍ ଅଫ୍ ରାଜଧାନୀର ଏଇ ଯେଉଁ ପ୍ରୟାସଟି ନିଶ୍ଚିତ ରୂପେ ପ୍ରଶଂସନୀୟ ଯୋଗ୍ୟ ମାନେ କାର୍ଯ୍ୟ କରାଯାଇଛି। ତାଙ୍କ ସଭାପତି ରାକେଶ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ମଧ୍ୟ ଏ କ୍ଲବ୍ର ଆଡ଼ଭାଇଜର ହିସାବରେ ଆଜି ନିଜକୁ ଗୌରବ ମନେ କରୁଛି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମଟି କରିଛନ୍ତି ଆଜି। ଆଉ ବିଶେଷ କରି ଆମର ଯେଉଁଟା ରୋଟାରୀର ଯେଉଁଟା ସବୁବେଳେ ଆମେ ଚିନ୍ତା କରୁ ଯେ ପ୍ରତ୍ୟେକ କିଭଳି ଭାବରେ ଆମେ ଗ୍ରାସରୁଟ୍ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା। ସହରମାନଙ୍କରେ ଅନେକ ସେବା ଆମେ କରିସାରିଲୁଣି, ତେଣୁ ଆମେ କିଭଳି ଭାବରେ ଗ୍ରାମାଞ୍ଚଳରେ ପହଞ୍ଚି ଲୋକଙ୍କ ପାଖରେ ପହଞ୍ଚି ପାରିବା, ସେ କାର୍ଯ୍ୟ ଆମେ ସେଥିପାଇଁ ଆମେ ଚେଷ୍ଟା ଆଜି କରିଛୁ, ଆଗାମୀ ଦିନରେ ଚେଷ୍ଟା ମଧ୍ୟ କରିବୁ। 2024 ସମସ୍ତଙ୍କ ପାଇଁ ଗୋଟେ ନୂତନ ବର୍ଷ, ନୂତନ ପ୍ରେରଣା, ନୂତନ ସଂକଳ୍ପ ନେଇ ଆସୁ। ସେଇଥିପାଇଁ ଆପଣ ଦେଖିବେ, ପ୍ରତ୍ୟେକ ଜାଗାରେ ଅନେକ କିଛି ରୋଟାରୀ ହୋର୍ଡ଼ିଂ ମୁଁ ଲଗେଇଛି, ଆଉ ସେ ହୋର୍ଡ଼ିଂରେ ମୋର ଲେଖା ରହିଛି, "ଆସ ଭଲ କାମ କରିବା", "Please come and do some good work for the society, for the community." ସମସ୍ତଙ୍କ ମୁଖରେ ଯଦି ସମସ୍ତଙ୍କ ପ୍ରୟାସ ରହିବ, ନିଶ୍ଚିତ ଆମେ କିଛି କିଛି ସମାଜ ପାଇଁ ଭଲ କାମ କରିପାରିବା। ରୋଟରୀରେ ଦେଖନ୍ତୁ, ରୋଟରୀରେ କୌଣସି ଏଣ୍ଡ ନାହିଁ, କୌଣସି ଗୋଟେ ଲିମିଟେସନ୍ ନାହିଁ ଯେ ଆମେ
ସବୁବେଳେ ସାର୍ ପ୍ରୋଗ୍ରାମ୍ ଚାଲିଛି, କିନ୍ତୁ ଆ ପରେ କେଉଁ ପ୍ରୋଗ୍ରାମଟା ରଖିଛନ୍ତି?
ୟା ପରେ ଆପଣ ଦେଖନ୍ତୁ, ମ୍ୟାଟର୍ନାଲ୍ ଆଣ୍ଡ ହେଲ୍ଥ କେୟାର ଉପରେ ଆମେ କାମ କରିବୁ ଏ ମାସଟା, ଯେଉଁଟାକି ଓମେନ୍ସ ମାନଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହୁଛି, ପିଲାମାନଙ୍କର ଚାଇଲ୍ଡ ହେଲ୍ଥ କେୟାର ଉପରେ କାମ କରିବୁ। ସେମାନଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ଆୱାର କରାଇବୁ କିଭଳି ଭାବରେ କୌଣସି ଯଦି ଆପଣ ଅସୁସ୍ଥତା ଫିଲ୍ କରୁଛନ୍ତି, ତୁରନ୍ତ ଡକ୍ଟରଙ୍କ ପାଖେ ଯାଇ ପରାମର୍ଶ କରନ୍ତୁ। ସୋ ଏଇଟା ହେଉଛି maternal and child health care ଉପରେ ଏଇ ମାସଟା ଆମେ କାମ କରିବୁ।